Welcome my YouTube channel, this is Bibhu. ପିଲାମାନେ, ଆମେ ଦ୍ୱାଦଶ ଶ୍ରେଣୀ ପାଇଁ ଯେଉଁଟା ଉପଯୋଗୀ ଇତିହାସ ୟୁନିଟ୍ 1, ୟୁନିଟ୍ 2 MCQ discussion କରିସାରିଛେ। କିନ୍ତୁ ଆଜି ଆମେ କ'ଣ କରିବା ପିଲି? ୟୁନିଟ୍ 3ର MCQ discussion କରିବା। ଯେ ଗୋଟେ କଥା ତୁମମାନଙ୍କୁ ସବୁବେଳେ ମୁଁ କହି ଆସୁଛି, କହି ରଖୁଛି ମଧ୍ୟ। ପିଲାମାନେ, ଯେତେବେଳେ MCQ discussion କରାଯିବ, ସେତେବେଳେ ତୁମେ କ'ଣ କରିବ ପିଲେ? ଖାତା ଓ ପେନ୍ ନିଜ ପାଖରେ ରଖିବ ଆଉ ଲେଖିବ, ବୁଝିଲ ନାହିଁ? ଡାଉଟ୍ ଲାଗିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ବୁଝିଲ ନାହିଁ? ଚାଲ, ପ୍ରଥମ କ୍ୱେଶ୍ଚିନ୍ ଆମେ ଆରମ୍ଭ କରିବା ଆଜିର। ଯେ ଦେଇଛି ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲି? ଆଲ ବେରୁଣୀ କେଉଁ ଗ୍ରନ୍ଥରେ ଗାଣିତିକ ଏବଂ ଜ୍ୟୋତିର୍ବିଦ୍ୟା ସମ୍ବନ୍ଧୀୟ ବିଜ୍ଞାନ ଉଲ୍ଲେଖ କରିଥିଲେ? ଆଲ ବେରୁଣୀ କେଉଁ ଗ୍ରନ୍ଥରେ ଗାଣିତିକ ଏବଂ ଜ୍ୟୋତିର୍ବିଦ ସମ୍ବନ୍ଧୀୟ ବିଜ୍ଞାନ ଉଲ୍ଲେଖ କରିଥିଲେ? ପିଲି, ଅପସନ୍ ଦେଇଛି କ'ଣ ପିଲି? ଦେଖ, ଅପସନ୍ ଦେଇଛି ଅସର ଅଲ ବାକ୍ସି, ମସଡିକମ୍, କ୍ୟାନନ୍ ମସଡିକମ୍, ଇଭୋଲୋକା। ପିଲି, ତାଙ୍କର ଏଠି ପିଲି ଅପସନ୍ରେ ନାହିଁ, କିନ୍ତୁ ସେଇଠି ମନେ ରଖିବ, ତାଙ୍କର ଯେଉଁ ଗ୍ରନ୍ଥ ଥିଲା, ସେ ଗ୍ରନ୍ଥର ନାମ ହେଉଛି କିତାବ ଉଲ୍ ହିନ୍ଦ। ମନେ ରଖିବ, କେଉଁ ଗ୍ରନ୍ଥ? କିତାବ ଉଲ୍ ହିନ୍ଦ ଗ୍ରନ୍ଥରେ ସେ ଲେଖିଥିଲେ କ'ଣ? ମ୍ୟାଥମେଟିକାଲ ଆଣ୍ଡ ଏଷ୍ଟ୍ରୋନମିକାଲ ସାଇନ୍ସ ବିଷୟରେ ଲେଖିଥିଲେ। କିନ୍ତୁ ଅପସନ୍ରେ ନାହିଁ, ଲେଖିବ କ'ଣ ପିଲି? କିତାବ ଉଲ୍ ହିନ୍ଦ। କିନ୍ତୁ ଆଉ ଗୋଟେ କଥା ତୁମମାନଙ୍କୁ କହି ରଖୁଛି, ଆଲ ବେରୁଣୀଙ୍କ ପୁରା ନାମ କ'ଣ? ପିଲେ, ଖାତାରେ ଲେଖ। ତୁମମାନଙ୍କୁ କହିଥିଲି ଖାତାରେ ଲେଖ। ଆଲ ବେରୁଣୀଙ୍କ ପୁରା ନାମ କ'ଣ? ପିଲେ, ମନେ ରଖିବ, ମହମ୍ମଦ ଇବନ ଅହମ୍ମଦ ଅବୁ ରୟାନ ଆଲ ବେରୁଣୀ। ମନେ ରଖିବ, ଆଉ ଥରେ କହିଦେଉଛି ଶୁଣ, ମହମ୍ମଦ ଇବନ ଅହମ୍ମଦ ଅବୁ ରାୟାନ ଆଲ ବେରୁଣୀ, ମନେ ରଖିବ, ହେଲା। 2 ନମ୍ବର କ୍ୱେଶ୍ଚିନ୍ ପିଲେ, ପତଞ୍ଜଳି ବ୍ୟାକରଣକୁ କିଏ ଆରବୀ ଭାଷାରେ ଅନୁବାଦ କରିଥିଲେ? ପତଞ୍ଜଳି ବ୍ୟାକରଣକୁ କିଏ ଆରବୀ ଭାଷାରେ ଅନୁବାଦ କରିଥିଲେ, ଟ୍ରାନ୍ସଲେଟ୍ କରିଥିଲେ? ହୁଏନ୍ସା, ଆଲ ବେରୁଣୀ, ଇବନ ବତୁତା, ଟ୍ରାଭେନିୟର। ମନେ ରଖିବ ପିଲେ, ଆଲ ବେରୁଣୀ। ବର୍ନିୟର କେତେ ବର୍ଷ ଧରି ମୋଗଲ ଦରବାରରେ ଅବସ୍ଥାନ କରିଥିଲେ? ବର୍ନିୟର କେତେ ବର୍ଷ ଧରି ମୋଗଲ ଦରବାରରେ ଅବସ୍ଥାନ କରିଥିଲେ? 12, 13, 16, 20। ପିଲେ, କେତେ ପିଲେ? 12। କିଏ ତାଙ୍କର ଲେଖାରେ ଭାରତ ଏବଂ ପାଶ୍ଚାତ୍ୟ ଜଗତ ମଧ୍ୟରେ ରହିଥିବା ପ୍ରଭେଦକୁ ଦର୍ଶାଇଥିଲେ? କିଏ ତାଙ୍କର ଲେଖାରେ ଭାରତ ଓ ପାଶ୍ଚାତ୍ୟ ଜଗତ ମଧ୍ୟରେ ରହିଥିବା ପ୍ରଭେଦକୁ ଦର୍ଶାଇଥିଲେ? ମନେ ରଖିବ ପିଲେ, ଟ୍ରାଭେନିୟର, ମାନୁନ୍ସି, ବର୍ନିୟର, ଆଲ ବେରୁଣୀ। ପିଲେ, ମନେ ରଖିବ ପିଲେ, ବର୍ନିୟର। କିଏ? ବର୍ନିୟର। ପରିବ୍ରାଜକ ଆଲ ବେରୁଣୀ ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ ସହିତ ଭାରତକୁ ଆସିଥିଲେ? କେଉଁ ବ୍ୟକ୍ତିଙ୍କ ସହିତ କିଏ ଆଲ ବେରୁଣୀ ଭାରତକୁ ଆସିଥିଲେ? ଗଜନୀର ସୁଲତାନ ମାମୁଦ, ତୁଗ୍ରିଲ ଖାଁ, ଆଉ କ'ଣ ମହମ୍ମଦ ଘୋରୀ, କୁତବୁଦ୍ଦିନ ଆଇବାକ। ବୁଝିଲା ନାଇଁ? କ'ଣ ପିଲେ, ଆନ୍ସର କ'ଣ ଯେ ଗଜନୀର ସୁଲତାନ କ'ଣ? ମାମୁଦ। କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା କିଏ? ଦେଖ ଦେଇଛି, କିତାବ ଉଲ୍ ହିନ୍ଦ ପୁସ୍ତକର ରଚୟିତା କିଏ? ଇବନ ବତୁତା, ଆଲ ବେରୁଣୀ, ହୁଏନ୍ସା, ଫ୍ରାଙ୍କୁଏସ୍ ବର୍ନିୟର। ମନେ ରଖିବ ପିଲେ, ଆଲ ବେରୁଣୀ। କିଏ? ଆଲ ବେରୁଣୀ। କିତାବ ଉଲ୍ ହିନ୍ଦ ଗ୍ରନ୍ଥ ହିନ୍ଦକୁ ଆଲ ବେରୁଣୀ ନିମ୍ନୋକ୍ତ କେଉଁ ଭାଷାରେ ଲେଖିଥିଲେ? ମନେ ରଖିବ ଯେ ଯେଉଁ ପୁସ୍ତକ ସେ ଲେଖିଥିଲେ କିତାବ ଉଲ୍ ହିନ୍ଦ, କିଏ? ଆଲ ବେରୁଣୀ। ସେଇଟା କେଉଁ ଭାଷାରେ ଲେଖିଥିଲେ? ମନେ ରଖିବ ପିଲାମାନେ, ହିନ୍ଦୀ, ଆରବିକ, ପାର୍ସୀ, ସଂସ୍କୃତ। ପିଲେ, ମନେ ରଖିବ, ଆରବିକ। କ'ଣ? ଆରବିକ। ଇବନ ବତୁତା ଭାରତ ଭ୍ରମଣରେ ଆସିଥିଲା ବେଳେ ତତ୍କାଳୀନ ଦିଲ୍ଲୀର ସୁଲତାନ କିଏ ଥିଲେ? ମନେ ରଖିବ, ଇବନ ବତୁତା ଭାରତ ଭ୍ରମଣରେ ଆସିଥିବା ବେଳେ ବା ଆସିଥିଲା ବେଳେ ତତ୍କାଳୀନ ଦିଲ୍ଲୀର ସୁଲତାନ କିଏ ଥିଲେ? ମନେ ରଖିବ, ମହମ୍ମଦ ବିନ୍ ତୁଗଲକ, ଫିରୋଜ ତୁଗଲକ, ଇଲତୁତମିଶ, ବଲବନ। ମନେ ରଖିବ ପିଲେ, କିଏ? ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ। ମନେ ରଖିବ, ଇବନ ବତୁତାଙ୍କ ପାଣ୍ଡିତ୍ୟରେ ମୁଗ୍ଧ ହୋଇ ମହମ୍ମଦ ବିନ୍ ତୋଗଲକ ତାଙ୍କୁ ନିମ୍ନୋକ୍ତ କେଉଁ ପଦବୀରେ ନିଯୁକ୍ତି କରିଥିଲେ? କେଉଁ ପଦବୀରେ? ମାନେ ଖୁସି ହୋଇଯାଇଥିଲେ, ତାଙ୍କର ଯେଉଁ ପାଣ୍ଡିତ୍ୟ ବୁଦ୍ଧି ଥିଲା, ତାଙ୍କର ଯେଉଁ ନଲେଜ ଥିଲା। କାହାର? ଇବନ ବତୁତା। ଏମାନେ ହେଉଛି ଜଣେ ଜଣେ ଟ୍ରାଭେଲର ମାନେ, ପରିବ୍ରାଜକ ମାନେ। କେଉଁମାନେ? ଯେଉଁମାନେ ଆଲବେରୁଣୀ, ଇବନ ବତୁତା, ଫ୍ରାଙ୍କୁଏସ୍ ବର୍ନିୟର, ମଧ୍ୟଯୁଗର ଏମାନେ ହେଉଛି କ'ଣ? ଟ୍ରାଭେଲର ମାନେ, ପରିବ୍ରାଜକ ମାନେ, ଯେଉଁଟାକି ମେଡ଼ିଭାଲ ହିଷ୍ଟୋରୀ, ଇଣ୍ଡିଆନ୍ ମେଡ଼ିଭାଲ ହିଷ୍ଟୋରୀର ଏମାନେ ହେଉଛି ଜଣେ ଜଣେ ଟ୍ରାଭେଲର। ବୁଝିଲ କି ପିଲେ? ମନେ ରଖିବ, ଦିଲ୍ଲୀର କାଜି, ଉତ୍ତରପ୍ରଦେଶର ଗଭର୍ଣ୍ଣର, ପଞ୍ଜାବର ଅମିନ, ବେଙ୍ଗଲୁରୁର କ'ଣ? ଚୌକିଦାର। ମନେ ରଖିବ ପିଲେ, କାଜି ପଦବୀ, କାଜି ପଦବୀରେ କ'ଣ କରିଥିଲେ ପିଲେ ଯେ ସେ ରହିଥିଲେ କିଏ? ଇବନ ବତୁତା। କିଏ? ଇବନ ବତୁତା। ଇବନ ବତୁତା ତାଙ୍କର ପ୍ରଥମ ବୈଦେଶିକ ବିବରଣୀ ରିହଲାକୁ ନିମ୍ନୋକ୍ତ କେଉଁ ଭାଷାରେ ଲେଖିଥିଲେ? ମନେ ରଖିବ ପିଲେ, ଇବନ ବତୁତାଙ୍କର ଯେଉଁ ପୁସ୍ତକ ଥିଲା, ସେ ପୁସ୍ତକର ନାମ ହେଉଛି କ'ଣ ପିଲେ? ରିହଲା। ବୁଝିପାରୁଛ ନା କ'ଣ? ରିହଲା, ରିହଲା। ମନେ ରଖିବ, କେଉଁ ଭାଷାରେ ସେ ଲେଖିଥିଲେ? ଆରବିକ, ପାର୍ସୀ, ହିନ୍ଦୀ, ଉର୍ଦ୍ଦୁ। ମନେ ରଖିବ ପିଲେ, ଆରବିକ। କ'ଣ? ଆରବିକ। ଇବନ ବତୁତା ଭାରତ ମାଟିରେ କେବେ ପଦାର୍ପଣ କରିଥିଲେ? ଇବନ ବତୁତା ଭାରତ ମାଟିରେ କେବେ ପଦାର୍ପଣ କରିଥିଲେ? ପିଲେ, ମନେ ରଖିବ ଯେ ଜୁଲାଇ 8 1330, ଜୁଲାଇ 18 1335, ଜୁଲାଇ 10 1333, ସେପ୍ଟେମ୍ବର 12, ସେପ୍ଟେମ୍ବର 12 ପିଲେ, ସେପ୍ଟେମ୍ବର 12 1333। ମନେ ରଖିବ ପିଲେ, ମନେ ରଖିବ କେତେ? ସେପ୍ଟେମ୍ବର 12 1333 ସେ କ'ଣ କରିଥିଲେ ପିଲେ? ଭାରତର ପଦାର୍ପଣ କରିଥିଲେ। କିନ୍ତୁ ପିଲେ, ଗୋଟେ ଜିନିଷ ମନେ ରଖିବ ପିଲେ, ମନେ ରଖିବ ଯେ କିଛି କିଛି ବୁକ୍ରେ କ'ଣ ଦେଇଛି? ଭୁଲ ଦେଇଛି ପିଲେ। ଏଠି ମୋତେ ଡାଉଟ୍ ଲାଗୁଛି କ'ଣ, ସେପ୍ଟେମ୍ବର 12 1333 ହେବନି, ଏଠି ହେବ ପିଲେ, କ'ଣ ହେବ ପିଲେ? ଦେଖ ଯେ ମାର୍ଚ୍ଚ 8, ମାର୍ଚ୍ଚ 8, ମନେ ରଖିବ, 1334। ମନେ ରଖିବ ପିଲେ, ଏଠି ମୋତେ ଡାଉଟ୍ ଲାଗୁଛି, କିନ୍ତୁ ଆନ୍ସର୍ଟା କ'ଣ ହେବ ପିଲେ? କ'ଣ? ମାର୍ଚ୍ଚ 8 1334। ମନେ ରଖିବ, ଲେଖିଦେବ ହେଲା। ଫ୍ରାଙ୍କୁଏସ୍ ବର୍ନିୟର ଭାରତରେ କେବେ ପଦାର୍ପଣ କରିଥିଲେ? ଫ୍ରାଙ୍କୁଏସ୍ ବର୍ନିୟର ଭାରତରେ କେବେ ପଦାର୍ପଣ କରିଥିଲେ? ମନେ ରଖିବ, କିଏ? ଫ୍ରାଙ୍କୁଏସ୍ ବର୍ନିୟର କେବେ? 1660, 1656, 1668, 1680। ମନେ ରଖିବ ଯେ କେବେ ସେ ଭାରତରେ ପଦାର୍ପଣ କରିଥିଲେ ପିଲେ। ମନେ ରଖିବ, 1656। ଫ୍ରାଙ୍କୁଏସ୍ ବର୍ନିୟର ଲେଖିଥିବା ପୁସ୍ତକର ନାମ କ'ଣ ଥିଲା? ଫ୍ରାଙ୍କୁଏସ୍ ବର୍ନିୟର ଲେଖିଥିବା ପୁସ୍ତକର ନାମ କ'ଣ ଥିଲା? କିତାବ ଉଲ୍ ହିନ୍ଦ, ମୋଗଲ ସାମ୍ରାଜ୍ୟର ଭ୍ରମଣ, ରିହଲା, ଆକବରନାମା। ମନେ ରଖିବ ପିଲେ ଯେ କିଏ ଲେଖିଥିଲେ? ଫ୍ରାଙ୍କୁଏସ୍ ବର୍ନିୟର। ତାଙ୍କର ଯେଉଁ ପୁସ୍ତକ ଲେଖିଥିଲେ, ସେ ପୁସ୍ତକର ନାମ କ'ଣ ପିଲେ? ମନେ ରଖିବ ହେଲା ଯେ ତାଙ୍କ ପୁସ୍ତକର ନାମ କ'ଣ ପିଲେ? ମୋଗଲ ସାମ୍ରାଜ୍ୟରେ ଭ୍ରମଣ। ମନେ ରଖିବ କ'ଣ? ମୋଗଲ ସାମ୍ରାଜ୍ୟରେ ଭ୍ରମଣ। ତାପରେ 14 ନମ୍ବର କ୍ୱେଶ୍ଚନ୍ ପିଲେ, ଫ୍ରାଙ୍କୁଏସ୍ ବର୍ନିୟର ପ୍ୟାରିସରେ ପହଞ୍ଚିବା ପରେ ସେଠାରେ କିଏ ତାଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇଥିଲେ? ପ୍ୟାରିସରେ ଯେତେବେଳେ ପହଞ୍ଚିଥିଲେ କିଏ? ଫ୍ରାଙ୍କୁଏସ୍ ବର୍ନିୟର। ହେଲେ ପ୍ୟାରିସରେ ତାଙ୍କୁ କିଏ ସମ୍ବର୍ଦ୍ଧନା କରିଥିଲେ? ଚତୁର୍ଦ୍ଦଶ ଲୁଇ ପିଲେ, ଚତୁର୍ଦ୍ଦଶ ଲୁଇ, ଚତୁର୍ଦ୍ଦଶ ଲୁଇ, ଷୋଡ଼ଶ ଲୁଇ, ପଞ୍ଚଦଶ ଲୁଇ, ରାସପୁଟିନ୍। ମନେ ରଖିବେ ପିଲେ, କିଏ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ? ଚତୁର୍ଦ୍ଦଶ ଲୁଇ। ଫ୍ରାନ୍ସ ରେଭଲ୍ୟୁସନ୍ ଶୁଣିଛ ନା ନାହିଁ? ତାପରେ ଆସିଲା କ'ଣ? ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା? ଯେଉଁ ଲେଖିଛନ୍ତି କିଏ? ଫ୍ରାଙ୍କୁଏସ୍ ବର୍ନିୟର। କ'ଣ ପିଲେ? ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟି ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ରଚିତ ହୋଇଥିଲା? ପିଲେ, ମନେ ରଖିବ କ'ଣ ପିଲେ ଯେ ଏଠି ଅଛି କ'ଣ ପିଲେ? କେଉଁ ଖ୍ରୀଷ୍ଟାବ୍ଦରେ ବୋଲି ପଚାରିଛି ନାହିଁ? 1665, 1670, 1668, 1679।
ପିଲେ, 1670 ମନେ ରଖିବ, ହେଲା। ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟିକୁ କିଏ ପ୍ରଥମେ ଇଂରାଜୀରେ ଅନୁବାଦ କରିଥିଲେ? ହେଲା କ'ଣ? ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକଟିକୁ କିଏ ପ୍ରଥମେ ଇଂରାଜୀରେ ଅନୁବାଦ କରିଥିଲେ? ଜନ୍ ଗୁଟେନବର୍ଗ, ହେନେରୀ କ'ଣ ଓଲ୍ଡେନବର୍ଗ, ଜନ୍ ମିଲ୍ଟନ, ହେନେରୀ ରାଉଲସନ୍। ପିଲେ, ମନେ ରଖିବ କିଏ ପିଲେ? ହେନେରୀ ଅଲ୍ଡେନବର୍ଗ। କିଏ? ହେନେରୀ ଅଲ୍ଡେନବର୍ଗ। ତାପରେ ଆସିଲା କ'ଣ? ଫ୍ରାଙ୍କୁଏସ୍ ବର୍ନିୟରଙ୍କ ଦ୍ୱାରା ରଚିତ ମୋଗଲ ସାମ୍ରାଜ୍ୟ ଭ୍ରମଣ ପୁସ୍ତକଟି ନିମ୍ନୋକ୍ତ କେଉଁ ଭାଷାରେ ରଚିତ ହୋଇଥିଲା? କେଉଁ ଭାଷାରେ ରଚିତ ହୋଇଥିଲା? ତାଙ୍କର ଯେଉଁ ପୁସ୍ତକ ଥିଲା, ସେ ପୁସ୍ତକଟି କେଉଁ ଭାଷାରେ ରଚିତ ହୋଇଥିଲା? କାହାର ପିଲେ? ଫ୍ରାଙ୍କୁଏସ୍ ବର୍ନିୟରଙ୍କର। ହେଲା, 17 ନମ୍ବର କ୍ୱେଶ୍ଚିନ୍ ପିଲେ, ଆରବିକ, ଉର୍ଦ୍ଦୁ, ପାର୍ସୀ, ଫ୍ରେଞ୍ଚ। ମନେ ରଖିବ ପିଲେ, କ'ଣ ପିଲେ? ଫ୍ରେଞ୍ଚ। କ'ଣ? ଫ୍ରେଞ୍ଚ। ଫ୍ରାଙ୍କୁଏସ୍ ବର୍ନିୟର କେଉଁ ଦେଶର ବ୍ୟକ୍ତି ଥିଲେ? ଫ୍ରାଙ୍କୁଏସ୍ ବର୍ନିୟର କେଉଁ ଦେଶର ବ୍ୟକ୍ତି ଥିଲେ? ଜାପାନ, ଫ୍ରାନ୍ସ, ଚୀନ, ଭାରତ। ମନେ ରଖିବେ ପିଲେ, କେଉଁ ଦେଶର ବ୍ୟକ୍ତି ଥିଲେ ପିଲେ? ଫ୍ରାନ୍ସର ଥିଲେ। କେଉଁଠିରେ ଥିଲେ? ଫ୍ରାନ୍ସର। ତାପରେ 19 ନମ୍ବର କ୍ୱେଶ୍ଚିନ୍, ଭାରତରେ କେବେ ତୁର୍କ ଶାସନର ଆରମ୍ଭ ହୋଇଥିଲା? ତୁର୍କ ଶାସନ କେବେ ଭାରତରେ ଆରମ୍ଭ ହୋଇଥିଲା? ମନେ ରଖିବ, କେଉଁ ଶାସନ ପିଲେ? ତୁର୍କ ଶାସନ। 1000 ଖ୍ରୀଷ୍ଟାବ୍ଦ, 1017 ଖ୍ରୀଷ୍ଟାବ୍ଦ, 1192 ଖ୍ରୀଷ୍ଟାବ୍ଦ, 1206 ଖ୍ରୀଷ୍ଟାବ୍ଦ, 1211 ଖ୍ରୀଷ୍ଟାବ୍ଦ। କ'ଣ ପିଲେ? 1206 ଖ୍ରୀଷ୍ଟାବ୍ଦ। ମନେ ରଖିବ, ହେଲା। ମୋଗଲ ଦରବାରରେ ବର୍ନିୟରଙ୍କୁ କେଉଁ ପଦବୀରେ ଅବସ୍ଥାପିତ କରାଯାଇଥିଲା? ମୋଗଲ ଦରବାରରେ ବର୍ନିୟରଙ୍କୁ କେଉଁ ପଦବୀରେ ଅବସ୍ଥାପିତ କରାଯାଇଥିଲା, ନିଯୁକ୍ତି କରାଯାଇଥିଲା? ଡାକ୍ତର, ଓକିଲ, ଜ୍ୟୋତିର୍ବିଦ, ସ୍ଥପତି। ମନେ ରଖିବେ ପିଲେ, ଡାକ୍ତର ଥିଲା, ଡାକ୍ତର, ଡାକ୍ତର ହେଲା। ପର୍ଯ୍ୟଟକ ବର୍ନିୟର ମୋଗଲ ସାମ୍ରାଜ୍ୟରେ ଭ୍ରମଣ ପୁସ୍ତକରେ କାହା କଥା ଉଲ୍ଲେଖ କରିଛନ୍ତି? ବଢ଼ିଆ କ୍ୱେଶ୍ଚିନ୍ ପିଲେ। ପର୍ଯ୍ୟଟକ ଯେଉଁ ମୋଗଲ ସାମ୍ରାଜ୍ୟରେ ଭ୍ରମଣ, ସେ କାହା ବିଷୟରେ ଉଲ୍ଲେଖ କରିଛନ୍ତି? ବାବର, ଆକବର, ଦାରା ଶିକ, ବୁଝିଲା ନାଇଁ? ତାଙ୍କର ପୁଅଙ୍କ ନାମ ସୁଜା। ମନେ ରଖିବେ ପିଲେ। 21 ନମ୍ବର କ୍ୱେଶ୍ଚିନ୍, ଦାରା ଶିକ। କ'ଣ ଦାରା? କ'ଣ ଦାରା? ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ବଢ଼ିଆ କ୍ୱେଶ୍ଚିନ୍ ଦେଇଛି ଆହୁରି। ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ୱାଜିର, ନାଇବ ୱାଜିର, ଅରିଜ ଇ ମାମାଲିକ, ଦିବାନ ଇ ଇନସା। ମନେ ରଖିବ ପିଲେ, ମନେ ରଖିବ ୱାଜିର। କ'ଣ? ୱାଜିର। ପିଲେ, ତୁମମାନଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ସୁଲତାନୀ ଶାସନରେ ପ୍ରଧାନମନ୍ତ୍ରୀଙ୍କୁ ସିନା ୱାଜିର କୁହାଯାଉଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଅଫିସକୁ କ'ଣ କୁହାଯାଉଥିଲା? ୱାଜିରଙ୍କ ଅଫିସକୁ କ'ଣ କୁହାଯାଉଥିଲା? ଏଇଟା ତୁମମାନଙ୍କ ପାଇଁ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବ, ହେଲା। ତାପରେ ଆସିଲା କ'ଣ? କିଏ ଭାରତରେ ତୁର୍କ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ? ତୁର୍କ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଭାରତରେ କିଏ? ମାମୁଦ, ମହମ୍ମଦ ଘୋରୀ, ବଲବାନ, ଇଲତୁତମିସ୍। ମନେ ରଖିବ ପିଲେ, ମହମ୍ମଦ ଘୋରୀ। କିଏ? ମହମ୍ମଦ ଘୋରୀ। ପିଲେ, ତୁମମାନଙ୍କୁ କୋଶ୍ଚିନ୍ ପ୍ରଥମେ, ଭାରତରେ ପ୍ରଥମେ କେଉଁ ମୁସଲମାନ ମାନେ ଭାରତକୁ ଆସିଥିଲେ? ଏ କୋଶ୍ଚିନ୍ ତୁମକୁ ରହିଲା, ତୁମେ ମୋତେ କମେଣ୍ଟ କରିବ, ବୁଝିଲ ନାହିଁ? ଭାରତକୁ ପ୍ରଥମେ କେଉଁ ମୁସଲମାନ ମାନେ ଭାରତକୁ ଆସିଥିଲେ, ମନେ ରଖିବ, ହେଲା। ସୁଲତାନୀ ଶାସନରେ କୃଷି ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? କୃଷି ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସୁଲତାନ ଶାସନରେ କୃଷି ବିଭାଗର ମନ୍ତ୍ରୀ ଦିବାନ ଇ କ୍ୱାଜା, ଅମୀର ଇ କୋହି, ଅମୀର ଇ ଶିକାର, ଅକିଲ ଇ ଦର। ମନେ ରଖିବେ ପିଲେ ଯେ ଅମୀର ଇ କୋହି, ଅମୀର ଇ କୋହି। ସୁଲତାନୀ ଶାସନରେ ସାମରିକ ବିଭାଗର ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ସାମରିକ ବିଭାଗର ମନ୍ତ୍ରୀଙ୍କୁ ଅରିଜ ଇ ମାମାଲିକ, ୱାଜିର, ଦିବାନ ଇ କ୍ୱାଜା, ସଦର ଓ ସଦର। ପିଲେ, ମନେ ରଖିବ, ହେଲା। କ'ଣ ପିଲେ? ଅରିଜ ଇ ମାମାଲିକ। ଅରିଜ ଇ ମାମାଲିକ ଥିଲେ ସାମରିକ ବିଭାଗର ମନ୍ତ୍ରୀ। ଦିଲ୍ଲୀର ସୁଲତାନ କାହାକୁ ନିଜର ପ୍ରତିନିଧି ରୂପେ ବିବେଚନା କରିଥିଲେ? ଦିଲ୍ଲୀର ସୁଲତାନ କାହାକୁ ନିଜର ପ୍ରତିନିଧି ରୂପେ ବିବେଚନା କରିଥିଲେ? ଉଲେମା, ଆଲ୍ଲା, ଖଲିଫା, ମହମ୍ମଦ। ମନେ ରଖିବ ପିଲେ, ମନେ ରଖିବ କାହାକୁ? ଖଲିଫା।
ହେଲା, ଯାହାକୁ ମୁସଲମାନମାନଙ୍କର ଧର୍ମଗୁରୁ ବୋଲି କୁହାଯାଏ, ତାଙ୍କୁ କ'ଣ କୁହାଯାଏ? ଖଲିଫା। ହେଲା, ଅନ୍ୟ ନାମରେ ମଧ୍ୟ କ'ଣ କୁହାଯାଏ? ଅମୀର ଉଲ ମମିନ। ଅନ୍ୟ ନାମରେ ମଧ୍ୟ ତାଙ୍କୁ କ'ଣ କୁହାଯାଏ? ଅମୀର ଉଲ ମମିନ। ତାପରେ ଆସିଲା କ'ଣ? ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ହେଲା, ରାଜକୀୟ ପତ୍ର ଆଦାନ ପ୍ରଦାନ ଦାୟିତ୍ୱରେ ଥିବା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ୱାଜିର, ନାଇବ ୱାଜିର, ଅରିଜ ଇ ମାମାଲିକ, ଦିବାନ ଇ ଇନସା। ମନେ ରଖିବ ପିଲେ, କିଏ? ଦିବାନ ଇ ଇନସା। ଆଉ ଗୋଟେ ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ଯେ କ'ଣ ଗୋଟେ ଯୋଗ୍ୟ ଲୋକଙ୍କୁ ରଖାଯାଉଥିଲା, ତାଙ୍କୁ କ'ଣ କୁହାଯାଉଥିଲା? ଯୋଗ୍ୟ ଲୋକଙ୍କୁ ଲେଖିବା ପାଇଁ ରଖାଯାଉଥିଲା, ବୁଝିପାରୁଛ? ଚିଠିପତ୍ର ବିନିମୟ ପାଇଁ ରଖାଯାଉଥିଲା ଯୋଗ୍ୟ ଲେଖକଙ୍କୁ। ଚିଠିପତ୍ର ବିନିମୟ ଯେତେବେଳେ ହେଉଥିଲା, ତାଙ୍କୁ କ'ଣ କୁହାଯାଉଥିଲା? ମନେ ରଖିବ, ସେ ସୁଯୋଗ୍ୟ ଲେଖକ କିଏ? ହେଲା, ମୋତେ କମେଣ୍ଟରେ କମେଣ୍ଟ କରିବ। ସୁଲତାନୀ ଶାସନରେ ରାଜ ପରିବାର ଦାୟିତ୍ୱ କିଏ ରହିଥିଲେ? ସୁଲତାନୀ ଶାସନରେ ରାଜ ପରିବାର ଦାୟିତ୍ୱ କିଏ ରହିଥିଲେ? ଦିବାନ ଇ ମାମାଲିକ, ଅକିଲ ଇ ଦର, ବରିଦ ଇ ମାମାଲିକ, ଦିବାନ ଇ ଇନସା। ମନେ ରଖିବ ପିଲେ, ଅକିଲ ଇ ଦର। ମନେ ରଖିବ, ଅକିଲ ଇ ଦର। ତାପରେ ଆସିଲା, ସୁଲତାନୀ ଶାସନରେ ଜିଲ୍ଲାର ଶାସନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ଜିଲ୍ଲାର, ଜିଲ୍ଲା ଅଛି ନାହିଁ, ଜିଲ୍ଲାର କ'ଣ କୋଶ୍ଚିନ୍ ଦେଖ। ସୁଲତାନୀ ଶାସନରେ ଜିଲ୍ଲାର ଶାସନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା? ସିକଦାର, ଅମୀର, କାନୁନଗୋ, ନାଜିର। ମନେ ରଖିବ ପିଲେ, ସିକଦାର। କ'ଣ? ସିକଦାର। ତାପରେ ଆସିଲା 30 ନମ୍ବର କୋଶ୍ଚିନ୍ ପିଲେ, ଏଇଟା ପରା। ଦିଲ୍ଲୀର କେଉଁ ସୁଲତାନ ପ୍ରଥମ କରି ଜାଗିର ପରିବର୍ତ୍ତେ ବେତନ ପ୍ରଦାନ କରିଥିଲେ? ଜାଗିର ପରିବର୍ତ୍ତେ ବେତନ ପ୍ରଦାନ କରିଥିଲେ। ଇଲତୁତମିଶ, ବଲବନ, ଆଲାଉଦ୍ଦିନ ଖିଲଜି, ବାବର। ମନେ ରଖିବ ପିଲେ, 30 ନମ୍ବର କୋଶ୍ଚିନ୍, ଆଲାଉଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି, ତମେ ଦେଖିଥିବ ଫିଲ୍ମ ପଦ୍ମାବତୀ, ଦେଖିଛ ନା ଫିଲ୍ମ? ଆଲାଉଦ୍ଦିନ ଖିଲଜି ଅଛନ୍ତି ସେଥିରେ, ଦେଖିବ ହେଲା, ଫିଲ୍ମ ଅଛି ସେଥିରେ। ଧନୀ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଉଥିଲା? ଧନୀ ମୁସଲମାନ ମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଉଥିଲା? ଉସର, ଖାରଜ, ଖାମ, ଜାକତ। ମନେ ରଖିବ ପିଲେ, ମନେ ରଖିବ, ଉସର। କ'ଣ? ଉସର। ପିଲେ, ମନେ ରଖିବ ଯେ 32 ନମ୍ବର କୋଶ୍ଚିନ୍, ଅଣ ମୁସଲମାନମାନଙ୍କ ଠାରୁ ଆଦାୟ ହେଉଥିବା ଭୂମି କରକୁ କ'ଣ କୁହାଯାଉଥିଲା? ଅଣ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା କରକୁ କ'ଣ କୁହାଯାଏ? ଖାମ, ଖାରଜ, ଜାକତ, ଜିଜିଆ। ମନେ ରଖିବ ପିଲେ, ଖାରଜ, ଖାରଜ, ଅଣ ମୁସଲମାନ ହେଲା। କିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱରେ ବିଶ୍ୱାସ କରୁଥିଲେ? କିଏ ସ୍ୱର୍ଗୀୟ ରାଜତାନ୍ତ୍ରିକ ତତ୍ତ୍ୱରେ ବିଶ୍ୱାସ କରୁଥିଲେ? ଇଲତୁତମିଶ, ଆଲାଉଦ୍ଦିନ ଖିଲଜି, ବଲବନ, କୁତବୁଦ୍ଦିନ ଆଇବାକ। ପିଲେ, ମନେ ରଖିବ, ବଲବନ। କିଏ ପିଲେ? ବଲବନ। କିଏ ବନ୍ଦେଗାନ ଇ ଚିହିଲଗାନ, ବନ୍ଦେଗାନ ଇ ଚିହିଲଗାନ ବା 40 ଜଣ ସଦସ୍ୟ ପରିଷଦ ଗଠନ କରିଥିଲେ? ମନେ ରଖିବ, ବଲବନ ପିଲେ, ବଲବନ, ଆଲାଉଦ୍ଦିନ ଖିଲଜି, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। ମନେ ରଖିବ ପିଲେ, ଇଲତୁତମିଶ। କିଏ ପିଲେ? ଇଲତୁତମିଶ, ଇଲତୁତମିଶ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ସୁଲତାନୀ ଶାସନରେ ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ପ୍ରାଦେଶିକ ହେଲା, ଆମର ଅଛି ନା ନାହିଁ, ଶାସନ କରାଯିବ ଯେ ଗ୍ରାମ୍ୟ ଶାସନ, ପ୍ରାଦେଶିକ ଶାସନ, ତାପରେ ଆସିଲା କ'ଣ, କେନ୍ଦ୍ର ଶାସନ ଅଛି ନା ନାହିଁ? ସେମିତି ଏଠି କ'ଣ ହେଇଛି? ପ୍ରାଦେଶିକ ଶାସନକର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ୱାଜିର, ଅମୀର, ୱାଲି, କାନୁନଗୋ। ମନେ ରଖିବ ପିଲେ, ୱାଲି। କ'ଣ? ୱାଲି, ୱାଲି, ୱାଲି। ତାପରେ 36 ନମ୍ବର କ୍ୱେଶ୍ଚିନ୍, ସୁଲତାନୀ ଯୁଗରେ ହିନ୍ଦୁ ମହିଳା ଏବଂ ଭିନ୍ନକ୍ଷମମାନଙ୍କୁ କେଉଁ କର ପ୍ରଦାନରୁ ମୁକ୍ତ କରାଯାଉଥିଲା? କେଉଁ କର ପ୍ରଦାନରୁ ମୁକ୍ତ କରାଯାଉଥିଲା? ଇମାମ, ଜିଜିଆ, ଖାରଜ, ଉସର। ମନେ ରଖିବ ପିଲେ, ଜିଜିଆ କର। କେଉଁ କର? ଜିଜିଆ କର। ତାପରେ ଆସିଲା 37 ନମ୍ବର କ୍ୱେଶ୍ଚିନ୍, ଦିଲ୍ଲୀର କେଉଁ ସୁଲତାନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ବଜାର ନିୟନ୍ତ୍ରଣ, ଆଲାଉଦ୍ଦିନ ଖିଲଜି, ଫିରୋଜ ଶାହ ତୁଗଲକ, ମହମ୍ମଦ ବିନ୍ ତୁଗଲକ, ଇବ୍ରାହିମ ଲୋଦି। ମନେ ରଖିବ ପିଲେ, 37 ନମ୍ବର କୋଶ୍ଚିନ୍ ଆଲାଉଦ୍ଦିନ ଖିଲଜି, ଆଲାଉଦ୍ଦିନ ଖିଲଜି। 38 ନମ୍ବର ପିଲେ, ମୁସଲମାନ ସମାଜର ଆଭିଜାତ୍ୟ ଶ୍ରେଣୀର ଲୋକମାନଙ୍କୁ କ'ଣ କୁହାଯାଉଥିଲା? ଆଭିଜାତ, ଯେଉଁମାନେ କି ଧନିକ ଶ୍ରେଣୀ, ନୋବଲ୍ସ, ଜର୍ମାନୀରେ ହେର୍ ବୋଲି କୁହାଯାଏ, ହେଲା, ଫ୍ରାନ୍ସରେ ସୁଜେରିଆନ ବୋଲି କୁହାଯାଏ। ମନେ ରଖିବ, ଉମାର, ସଇକ୍, ଆୱାମ, ଉଲେମା। ମନେ ରଖିବ ପିଲେ, ଉମାର କ'ଣ ପିଲେ? ଉମାର। ତାପରେ ଆସିଲା କ'ଣ? 39 ନମ୍ବର କୋଶ୍ଚିନ୍, ଅମୀର ଇ କହି କେଉଁ ମନ୍ତ୍ରୀଙ୍କୁ କୁହାଯାଉଥିଲା? ଏବେ ତ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। କୃଷି ବିଭାଗ, ନିର୍ମାଣ ବିଭାଗ ମନ୍ତ୍ରୀ, ଶିକ୍ଷା ବିଭାଗ ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ। ମନେ ରଖିବ, ଅମୀର ଇ କହି କୃଷି ବିଭାଗର ମନ୍ତ୍ରୀ। କିଏ ସିଜଦା ଏବଂ ପାଇବସ ନୀତି ପ୍ରଚଳନ କରିଥିଲେ? ସିଜଦା ଓ ପାଇବସ, ସିଜଦା ଓ ପାଇବସ ନୀତି ପ୍ରଚଳନ କରିଥିଲେ କିଏ? ଗ୍ୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲଜି, ଇଲତୁତମିଶ, କୁତବୁଦ୍ଦିନ ଆଇବାକ। ମନେ ରଖିବ ପିଲେ, ଗ୍ୟାସୁଦ୍ଦିନ ବଲବନ।